ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ଚତୁର୍ଥ, ବିଷୟ ଚିତ୍ରାଙ୍କନ, ସମୟ 2 ଘଣ୍ଟା। ପ୍ରଶ୍ନ ସଂଖ୍ୟା 3, ପୂର୍ଣ୍ଣ ସଂଖ୍ୟା 50। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଶିକ୍ଷକଙ୍କ ନିମନ୍ତେ ସୂଚନା। 1। ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇସାରିବା ପରେ ପ୍ରଶ୍ନପତ୍ରଟିକୁ ଭଲ ଭାବରେ ପଢ଼ିବା ପାଇଁ କହିବେ। ପ୍ରଶ୍ନପତ୍ରରେ ଯଦି ତ୍ରୁଟି ଥାଏ, ଶିକ୍ଷକ ସଂଶୋଧନ କରି ପିଲାମାନଙ୍କୁ କହିବେ। 1। ଚିତ୍ର 1 ଓ 2ର ଢାଞ୍ଚାକୁ ଦେଖି ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। ଉଦାହରଣ ମାଛଟିର ଦିଆଯାଇଛି, ତଳ ମାଛଟି ଆମେ ନିଜେ କରିବା। ସେମିତି କିମ୍ବା ଚିତ୍ର 2, ଉଦାହରଣ ହାତୀର ଦିଆଯାଇଛି, ତଳ ହାତୀଟିକୁ ଆମେ ନିଜେ କରିବା। ପ୍ରଶ୍ନ 2, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖି ଖାଲି ଥିବା କୋଠରୀରେ ବଡ଼ ଆକାରରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। କିମ୍ବା ଫୁଲଦାନୀ, ଗଣେଶ। ଚିତ୍ର 1 ହେଉଛି ଫୁଲଦାନୀରେ ଥିବା ଫୁଲ ସହିତ ଏବଂ ଚିତ୍ର 2 ହେଉଛି ଗଣେଶ।